ପ୍ରଭାତୁ କେଳୁଣୀ ଉଠି ଘରୁ ଶେଷ କରି ବାଛି ପାଇଟି ବାଛି ପାଇଟି ହେ ବାଳା ବାହାରିଲା ଚିତା କୁଟି ସୁଜନ। ମସ୍ତକେ ସିନ୍ଦୁର ଗାର ଦେଖ ଦିଶୁଅଛି କେଡ଼େ ସୁନ୍ଦର କେଡ଼େ ସୁନ୍ଦର ହେ ଦେଖି କହୁଛ ଧରିବ କାର ସୁନ୍ଦର। ମସ୍ତକରେ ଚୂଡ଼ା ବାନ୍ଧି ବନ ଫୁଲ ମାନ ତାପରେ ଛନ୍ଦି ତାପରେ ଛନ୍ଦି ହେ ଦେଖି ପୁରୁଷ ହୋଇଲେ ବନ୍ଦି ସୁଜନ। ଏତେ କହି ଚଳିଗଲା ସଭାର ମଧ୍ୟରେ ପ୍ରବେଶ ହେଲା ପ୍ରବେଶ ହେଲା ହେ ଦୁର୍ଯ୍ୟୋଧନ ଏ ଗୀତେ କହିଲା ସୁଜନ।
ଲାମା ଭିକ ମୁଠେ ଦେ ଗୋ, ଓ ଲାମା ଭିକ ମୁଠେ ଦେ ଗୋ, ଏ ରାଧାର ମା ଦେ ଗୋ, ପ୍ରେମର ମା ଦେ ଗୋ, ଶ୍ୟାମର ମା ଦେ ଗୋ, ଓ ଲାମା ଭିକ ମୁଠେ ଦେ ଗୋ।
ଓ ତ କେଳୁଣୀ ଘରେ ଝିଅ।
ଓ ସାନ୍ତେ।
ଆଲୋ ମା, ଖାଲି ଏମିତି ଭିକ ମାଗି ଚଳୁଛୁ ନା ଆଉ କିଛି ଜାଣିଛୁ ଲୋ ମା?
ନାଇଁ ସାନ୍ତେ, ମତେ ଭାରି ବଢିଆ ବଢିଆ ଚିତା କୁଟା ଜଣା ଅଛି।
ଆଲୋ ମା, ତତେ ବଢିଆ ବଢିଆ ଚିତା କୁଟା ଜଣା ଅଛି?
ହଁ ସାନ୍ତେ।
ଆଚ୍ଛା ମା, ଆଚ୍ଛା ଆଚ୍ଛା, ଟିକେ କହିଲୁ ଦେଖିଆ, ତତେ କି କି ଚିତା କୁଟା ଜଣା ଅଛି?
ତାହେଲେ ତାହେଲେ କହୁଛି ଶୁଣ।
ଶୁଣ ହେ ସୁଜନ ଚିତା କୁଟାର କାରି, ଘରେ ଘରେ ଚିତା କୁଟେ ମୁସୁଲ ଚରି ଗୋ ପ୍ରିୟା ସହି
ଆଗୋ ପ୍ରିୟ ସହି ଆସ ଚିତା କୁଟାଇବ କେହି ଗୋ ପ୍ରିୟ ସହି।
କଣ ହେଲା ମା?
ମତେ ଏଇପରି ଚିତା କୁଟା ଜଣା ଅଛି।
ଆଲୋ ମା, ଯାଏ ବା, ତତେ ବଢିଆ ବଢିଆ ଚିତା କୁଟା ଜଣା ଅଛି। ଆଚ୍ଛା, ମୁଁ ଗୋଟେ କାମ କରି ଏ ସଭାରେ ଟିକେ ଗେଲେଇ ଗେଲେଇକିରି ଡାକେ ଏବଂ କେଉଁ ଚିତାର ମୂଲ୍ୟ କେତେ ନେଉଛୁ ଯଦି କହିବୁ, ତାହେଲେ କୌଣସି ଝିଅ, ବୋଉ, ଭାଇ, ଭଉଣୀ ମାନେ ନିଶ୍ଚୟ ତୋ ପାଖକୁ ଚିତା କୁଟିବାକୁ ଆସିବେ ମା।
ଡାକିଲେ ଆସିବେ ନା?
ଟିକେ ଗେଲେଇ ଗେଲେଇ ଡାକେ, ତ ଅଜା ଆସିବେ ନିଶ୍ଚୟ ଚିତା କୁଟେଇବେ ଅଜା।
ତାହେଲେ ଡାକୁଛି।
ହଁ, ଅଜା ଠିକ ଜାଗାରେ ଦେଖି ମାରୁଛନ୍ତି, ଦେଖି ମା, ଡାକେ ଗେଲେଇକି। ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା, ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। ଆସଲ ମଲ୍ଲିକା ଗୀତା ମନରେ ନ ରଖି ଦଶା, ଏ ଆମ କୁଳ କୁଟିବି ସୁନ୍ଦରିଆ ଚିତା ଲୋ ବିଦ୍ୟୁଲତା, ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। କନକ ଗୋରି ହାତରେ କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର, କର ନାହିଁ ଚିତା। ଧୀରେ ଧୀରେ କୁଟି ଦେବି, ଲାଗିବନି କଟଲ। ଆସମିତ ଜଣ ଜଣ କରି ଦେଖ ହାତ ଲୋ। କୁଟି ଦେବି ରାଧା କୃଷ୍ଣ ଯୁଗଳ ମୂରତି, କୁଞ୍ଜେ ଅଷ୍ଟ ସଖୀ ଖେଳୁଥିବେ ମା। 20 ଟଙ୍କାଟି ନେବି, ହସ ଖେଳୁଥିବେ ଲୋ ସରୋବରେ, ପଦ୍ମ ଫୁଟିଥିବ ତା ମଧ୍ୟରେ ଗୋ ସରୋବରେ।
ଜାଣତେ।
କଣ ହେଲା ମା?
ମତେ ଏଇପରି ଚିତା କୁଟା ଜଣା ଅଛି। କେହି ହେଲେ ବାବୁ ଭାଇ ମାନେ ଚିତା କୁଟେଇବା ପାଇଁ ଆସିଲେ ନାହିଁ।
ଆଲୋ ମା, ତୋତେ ଏତେ କୁଟାର ଚିତା କୁଟାର ଜଣା ଅଛି ଏବଂ ତୁ ଏତେ ନେଉରାଇକି ଡାକିଲୁ, କେହି ହେଲେ ଚିତା କୁଟି ଆସୁନାହାନ୍ତି।
ହଁ, କେହି ହେଲେ ବି
ଆଲୋ ମା, ଏଇଠୁ ତଳୁ ଯଦି ଚିତା କୁଟି ଦେବେ, ଆଉ ସେ ପଣା ଯାତ୍ରାରେ ଯାଇ କଣ ଚିତା କୁଟେଇବେ? ତେଣୁ ପଇସା ସବୁ ରଖିଛନ୍ତି, ପଣା ଯାତ୍ରାକୁ ଗଲେ ଚିତା କୁଟେଇବେ, ତୋ ପାଖକୁ କିଏ ଆସୁନାହାନ୍ତି। ଆଚ୍ଛା ମା, ହଁ ହଉ ମା, ଗୋଟେ କାମ କରେ, ତୁ ଡାକି ଡାକି ଯା। ଏଇ ରାସ୍ତା ଦେଇ ଗଲେ ଗୋପପୁର ପଡ଼ିବ, ଗୋପାଳିନୀ ଝିଅ ବୋହୂ ମାନେ ଚିତା କୁଟେଇବାକୁ ବାହାରିଥିବା ନା ବାହାରି। ତୁ ଡାକି ଡାକୁ ସେଠାକୁ ଗଲେ ନିଶ୍ଚୟ ତୋର ସବୁ ଯାକ ଚିତା ପେଟିରୁ ଚିତା ଗୁଣ୍ଡ ଖାଲି ହେଇଯିବ, ହେଲା ନା?
ତାହେଲେ ଯାଉଛି।
ଯା ମା, ଡାକି ଡାକି ଯିବୁ, ନହେଲେ ଏଇଠି ଆଉଥରେ ଏଇ ରାସ୍ତାରେ ଆସିବୁ। କେଳା କୁମର ବାର ହସ୍ତେ ଧରି ଧନୁ ଶର, ଚାଲେ ହୋଇ ଧୀର ଧୀର ସେ ଧୀର କରି ଧୀର।
ଜନକୁ କରେ ପ୍ରଣାମ ଏ ଘେନ ମୋ ନିବେଦନ।
ଜୟ ଜୟ ହର ହେ ମଲ୍ଲିକେଶ୍ୱର, ଦୁଃଖୀ ଦୁଃଖ ବାରେ ହର, କଣିଆ ମାଙ୍କ ଚରଣ ତଳରେ ସଭାଜନେ କରୁଛି କୋଟି ଜୁହାର, ଆହେ ସଭାଜନେ
କରୁଛି କୋଟି ଜୁହାର। ଓ ସମସ୍ତେ ମୋ କେଲୁଣିକି କିଏ ଦେଖିଛ ପରା କହିଦିଅ। ଓ ସମସ୍ତେ ମୋ କେଲୁଣି କିଏ ଦେଖିଛ ପରା କହିଦିଅ। ଓ ସମସ୍ତେ ମୋ କେଲୁଣିକି କିଏ ଦେଖିଛ ପରା କହିଦିଅ।
ଆରେ କେଳାର ପୁଅ, କଣ ହେଇଛି ତମର?
ସମସ୍ତେ ଆଜକୁ 25 ଦିନ ହେଲା ମୋ କେଲୁଣି ମତେ ଛାଡି କେଉଁ ଆଡେ ଚାଲି ଯାଇଛି।
ଆଚ୍ଛା।
ଦେଶ ବିଦେଶ ବୁଲି ଅଛି, ଖୋଜିବି।
25 ଦିନ ହେଲା ତମ କେଳୁଣୀ ଖୋଜି କୁଆଡେ ହଜି ଯାଇଛି?
ହଁ।
ତମେ ମାନେ ଖରା ବର୍ଷା ଖୋଜି ଖୋଜି ତମର ସବୁ ଶୀତ କାକରେ ପଡି ତଟି ବସି ଯାଇଛି।
ହଁ।
ଆଚ୍ଛା, ଠିକ ଅଛି। ନାଇଁ, ଖିଆ ପିଆ ଟାଇମ କୋଉଠି ଆଉ ଅଛି? ତାଙ୍କର ତଟି ବସିଗଲାଣି ଶୀତ କାକରେ ଖୋଜି ଖୋଜି। ଠିକ ଅଛି, ଆମେ ତୁମ କେଳୁଣୀ ଖବର ଦବୁ। ତମେ ଯଦି କିଛି ପଦେ ଆମକୁ ତୁମ କେଳା ଜନ୍ମ ଚରିତ୍ର ବିଷୟରେ କହିବ, ତାହେଲେ ଆମେ ତୁମ କେଳୁଣୀ ଖବର ଦବୁ।
ଏବେ କହୁଛି ଶୁଣ।
ତାହେଲେ କୁହ। ଯଦି ପଚାରିଲ ହେ, ଯଦି ପଚାରିଲ
କେଳା ସମାଚାର ହେ ସୁଜନର ଯଦି ପଚାରିଲ। ଖୋର୍ଦ୍ଧାରେ ଘର ମୋର, ମୁଁ ଅଟେ କେଳା କୁମର। ଖୋର୍ଦ୍ଧାରେ ଘର ମୋର, ମୁଁ ଅଟେ କେଳା କୁମର। ଦର୍ଶନକୁ ଯାଇଥିଲି, ଦର୍ଶନକୁ ଯାଇଥିଲି ଶ୍ରୀ ଜଗନ୍ନାଥର ହେ ସୁଜନର ଯଦି ପଚାରିଲ ହେ, ଯଦି ପଚାରିଲ। ଓ ସମସ୍ତେ ମୋ କେଳା ଜନ୍ମ ଚରିତ୍ର ପଚାରିବାରୁ କହିଲି।
କଣ ହେଲା କି? ଠିକ ଅଛି କେଳାର ପୁଅ, ହଉ ଶୁଣ, ଏଇନେ ଟିକେ ଆଗରୁ ଜଣେ କେଳୁଣୀ ଏଟାକୁ ଆସି ଚିତା କୁଟିବାକୁ ଡାକୁଥିଲା। କେହି ହେଲେ ବାବୁ, ଭାଇ, ମାମୁ, ଭଉଣୀ ମାନେ ଚିତା ନ କୁଟିବାରୁ ମୁଁ ତାକୁ ଗୋପପୁର ଆଡ଼େ ପଠେଇଦେଲି। ତମେ ତାକୁ ଡାକିଲେ ହେଇଯିବ, ଏଇ ନିକଟରେ କୋଉଠି ହେଇଥିବ, ନିଶ୍ଚୟ ତମ କେଳୁଣୀ ସହିତ ତମ ସାକ୍ଷାତ ମିଳିଯିବ। ଯଦି ନ ଭେଟିବ, ଏଇ ରାସ୍ତା ଦେଇକି ଆସିବ। ସେ କେଳୁଣୀ ଯଦି ଆସେ, ମୁଁ ତାକୁ ଅଟକିକି ରଖିଥିବି, ତାହେଲେ ତମ କେଳୁଣୀ ତୁମେ ପାଇବ। ସଜନୀ ବାହାର ହେଲା କେଳୁଣୀ। ମତର ଗତିରେ ଚାଲେ ଧୀରେ ଧୀରେ।
ଝିଅ। ଆଲୋ ମା, ଗୋପପୁରରୁ ଚିତାକୁଟି ଫେରିଲୁ ନା କଣ? ଆଚ୍ଛା ମା, ଏବେ ଯିବୁ କୁଆଡେ?
ଏବେ ଯିବି ଘରକୁ।
ଘରକୁ ଯିବୁ। ଆଚ୍ଛା ମା, ତୋ ନାଁ କଣ କହିଲୁ?
ମୋ ନାଁ ଲକ୍ଷ୍ମୀ।
ଲକ୍ଷ୍ମୀ, ବୁଝିଲି ମା, ଚମ୍ପା ଲକ୍ଷ୍ମୀ। ଠିକ ଅଛି ମା, ଏଇଠୁ ଟିକେ ଆଗରୁ ଜଣେ କେଳା ଆସି ତା ସ୍ତ୍ରୀ କି ଖୋଜୁଥିଲା। ଆଚ୍ଛା ମା, ତୁ କିଛି ସମୟ ଏଠାରେ ଅପେକ୍ଷା କରି ସେ କେଳା ଆସୁ, ଦେଖିବୁ, ଯଦି ତୋ କେଳା ହେଇଥିବ ତାହେଲେ ତୋ କେଳା ସହିତ ନିଶ୍ଚୟ ତୋର ସାକ୍ଷାତ ମିଳେ, ତମେ ଘରକୁ ଯିବ ମା।
ତାହେଲେ ଅପେକ୍ଷା।
ତାହେଲେ ମା ଅପେକ୍ଷା କର। କେ ଦେଖିଛ କହିଦିଅ ସାମନ୍ତେ ପୁଣି, ଜନେ ସାମନ୍ତେ ପୁଣି, ଏଇ ବାଟେ ଗଲା କି ମୋ ଚମ୍ପା।
ଅଟଇ ଭ୍ରମର କେଶୀ ନବ ଶପଥ ବୟସୀ, ଅଟଇ ଭ୍ରମର କେଶୀ ନବ ଶପଥ ବୟସୀ, ମସ୍ତକରେ ଖଞ୍ଜି ଅଛି, ମସ୍ତକରେ ଖଞ୍ଜି ଅଛି ସେ ମତାମଣି, ଜନେ ସେ ମତାମଣି, ଏହି ବାଟେ ଗଲେ କି ମୋ ଚମ୍ପା କେଳୁଣୀ। ଲଲାଟେ ସିନ୍ଦୁର ଚିତା କିବା ଉଦୟ ଶୋଭିତା, ଲଲାଟେ ସିନ୍ଦୁର ଚିତା କିବା ଉଦୟ ଶୋଭିତା, ନାସା ପଟେ ଦୋହଲୁଛି, ନାସା ପଟେ ଦୋହଲୁ ଖଞ୍ଜରି ପୁଣି, ଜନେ ଖଞ୍ଜରି ପୁଣି, ଏହି ବାଟେ ଗଲେ କି ମୋ ଚମ୍ପା କେଳୁଣୀ। ନୟନେ ଅଞ୍ଜନ ଲାଚି କନ୍ଦେ ମଲ କରି ଖଞ୍ଜି, ନୟନେ ଅଞ୍ଜନ ଲାଚି କନ୍ଦେ ମଲ କରି, କଣ୍ଠ ସ୍ୱର ତାର ଦେଖ, କଣ୍ଠ ସ୍ୱର ତାର ଦେଖ, କୋକିଳ ଜନେ କୋକିଳ ଏହି ବାଟେ ଗଲେ କି ମୋ ଚମ୍ପା କେଳୁଣୀ। ପଡ଼ିଅଛି ରତ୍ନହାର ବେଣୀ ଶମ୍ଭୁଙ୍କର ଶିର, ପଡ଼ିଅଛି ରତ୍ନହାର ବେଣୀ ଶମ୍ଭୁଙ୍କର ଶିର, କୋଟି ଡମ୍ବରୁ ତାହାର, କୋଟି ଡମ୍ବରୁ ତାହାର, ଶିର ପୂଜେଣି ଜନେ ଶିର ପୂଜିଣି, ଏହି ବାଟେ ଗଲା କି ମୋ ଚମ୍ପା କେଳୁଣୀ। ଅଟଇ ଗଜଗମନି ନ ଦେଖି ହେଲି ବାୟାଣୀ, ଅଟଇ ଗଜଗମନି ନ ଦେଖି ହେଲି ବାୟାଣୀ, ଈଶ୍ୱରଙ୍କ ପାଦେ ସେବା, ଈଶ୍ୱରଙ୍କ ପାଦେ ସେବା କରି ପୁଣି ଏ ଜନେ କରି ପୁଣି, ଏହି ବାଟେ ଗଲେ କି ମୋ ଚମ୍ପା କେଳୁଣୀ।
ଓ ସାମନ୍ତେ, ମୋ କେଲୁଣିକି ଦେଖିଛ ପରା କହିଦିଅ। ଓ ସାମନ୍ତେ, ମୋ କେଲୁଣିକି କିଏ ଦେଖିଛ ପରା କହିଦିଅ। ଓ ସାମନ୍ତେ, ଆଲୋ କେଲୁଣି, ତୁ କେଉଁ ଆଡ଼େ ଚାଲି ଯାଇଥିଲୁ ଲୋ? 25 ଦିନ ହେଲା।
ଦେଶ ବିଦେଶ ତତେ ଖୋଜିଅଛି ମୁଇଁ। ଆ, ଏବେ ଆମେ ଘରକୁ ଯିବା। ନା, ତତେ ତୁ ଘରକୁ ଯିବି।
ଶୁଣ ଏ ସଭାଜନ, କେଳାକୁ ପଚାରୁଅଛି ଜନମ, ତୁଇ ଅଟୁ କାର ନନ୍ଦନ ରେ, ତୋର କେ ମାତା ପିତା ରେ, ତୋର କେ ମାତା ପିତା, ଫେରି କହିବୁ ଗୁପତ କଥାରେ, ତୋର କେ ମାତା ପିତା। ଆଲୋ କହୁଛି କେଳୁଣୀ ଶୁଣ, ଜନମ ଚରିତ୍ର କରୁଅଛି ବଖାଣ, ମୋର ଶୁଣୁଥିବେ ସୁଜନରେ, ବୈଦର୍ଭ ରାଜା ମୋ ପିତା।
ବୈଦର୍ଭ ରାଜା ମୋ ପିତା, ବସୁମତୀ ଅଟନ୍ତି ମୋ ମାତା, ବୈଦର୍ଭ ରାଜା ମୋ ପିତା।
ଆଲୋ ପସରା ବେତୁଲି, ତତେ କିଏ ସେ ଦେଇଛି କହିବୁ ମତେ? ସୂଚି ଦାଗ କାଳି କାହୁଁ ପାଇଲୁ, କି ମନ୍ତ୍ରରେ ଚିତା ତିଆରି କଲୁ?
ଗୁରୁ କିଏ ଅଟେ ତୋର, ଗୁରୁ କିଏ ଅଟେ ତୋର, କହି ସନ୍ଦେହ ଦୂର କର, ଗୁରୁ କିଏ ଅଟେ ତୋର।
ପସରା ଦେଲେ ଗୋମତୀ, ଅଙ୍ଗ ଆବରଣ ଦେଲେ ପାର୍ବତୀ, ଲକ୍ଷ୍ମୀ ଦେଲେ ଭଗବତୀ, ଲକ୍ଷ୍ମୀ ଦେଲେ
ସିନ୍ଦୁର।